Hello viewers, welcome to a new vlog. So ଆଜିର ବ୍ଲଗ୍ ହେବାକୁ ଯାଉଛି ଗୋଟେ ଷ୍ଟଡି ବ୍ଲଗ୍। ତ ଷ୍ଟଡି ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ମ୍ୟାଗି ବନେଇଛି ଆଉ ମୁଁ ଏମିତି ପ୍ଲେନ୍ ମ୍ୟାଗି ହିଁ ବନାଏ। ଆଉ ଏଇ ମ୍ୟାଗିଟା ବାଇ ଦ we ମୁଁ ନିଜେ ହିଁ ବନେଇଛି, ଯେଉଁଟାକି କାଇଣ୍ଡ ଅଫ୍ ସୁପ୍ ଟାଇପ୍ର ବି ହେଇଯାଇଛି। ସୋ ଓକେ, ଏଇଟା ଏବେ ମୁଁ ବ୍ରେକଫାଷ୍ଟରେ ନେଇଯିବି। ଟାଇମ୍ ହେଇଛି ଏବେ 8:30 ଆଉ ବ୍ରେକଫାଷ୍ଟ ପରେ ମୁଁ ପାଠପଢ଼ା ଷ୍ଟାର୍ଟ କରିବି। ତ ମୁଁ ଆଜି କ'ଣ ପଢ଼ିବି, କେମିତି ମୋ ସ୍କେଡ୍ୟୁଲ୍କୁ ମ୍ୟାନେଜ୍ କରିବି, ସବୁ ଜିନିଷ I will share with you. ବାକି ହଁ, ମୁଁ ବହୁତ ଜିନିଷ ଫୋନ୍ରୁ ହିଁ ପଢ଼େ, ସେଥିପାଇଁ ସୁଟ୍ କରିପାରିବି କି ନାହିଁ ଟିକେ ଡାଉଟ୍ରେ ଅଛି, because ମୋର ବହୁତ ସାରା ଜିନିଷ ଫୋନ୍ରୁ ହିଁ ପାଠ ପଢ଼ିବାର ଥାଏ। ବାକି ଯେଉଁଗୁଡ଼ାକ ମୋ କପି ଅର୍ ମୋ ନୋଟ୍ସରୁ କିଛି ଗୋଟେ ପଢ଼ିବି, ସେଇଟା ଆପଣଙ୍କୁ ସେୟାର କରିବି। ଓକେ, ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ଡନ୍ ଆଉ ଏବେ ମୁଁ ବସିଲି ଫାର୍ଷ୍ଟ ମୋର ଡେଲି ଟାର୍ଗେଟ୍ସ ଲେଖିବି ବୋଲି। ଆଜ୍ you can C, ମୁଁ ଡେଟ୍ ମେନସନ୍ କରିଛି ଆଉ ଡେଲି ଟାର୍ଗେଟ୍ସ ମୁଁ ମୋର ଏବେ ଲେଖିବି। ସୋ ଡେଲି ଟାର୍ଗେଟ୍ ସବୁବେଳେ ଡୁଏବଲ୍ ଟାର୍ଗେଟ୍ସ ହେବା ଦରକାର। ଏମିତି ନାହିଁ ଯେ ମୁଁ 20ଟା ଟାର୍ଗେଟ୍ ନେଇଯିବି ଆଉ ତାକୁ ମୁଁ ଆଚିଭ୍ କରିପାରିବିନି। ସବୁବେଳେ ମୁଁ ଡୁଏବଲ୍ ଟାର୍ଗେଟ୍ସ ହିଁ ନିଏ। ଆଉ ଟାର୍ଗେଟ୍ସଟା ସବୁବେଳେ ଡିପେଣ୍ଡ କରେ ଆପଣଙ୍କ ଏକ୍ଜାମ୍ଟା ଆଉ କେତେ ଦିନ ଅଛି, ଆପଣଙ୍କ ଏକ୍ଜାମ୍ର ସିଲେବସ୍ ଆପଣ କେତେ ପୋର୍ସନ୍ କଭର୍ କରିଛନ୍ତି ଆଉ କେତେ ବାକି ଅଛି, ଏସବୁ ଉପରେ ଡିପେଣ୍ଡ କରେ। So first you have to analyze everything ଯେ କେତେ ଦିନ ଏକ୍ଜାମ୍ ଅଛି, ସିଲେବସ୍ କେତେ କଭର୍ ହେଇଛି ଆଉ କେତେ ଅଛି, ଯେଉଁଟାକି ବାକି ଦିନ ଭିତରେ କେତେ କେତେ ପୋର୍ସନ୍ ନେଇକି କଭର୍ କଲେ ଡେଲି କଭର୍ ହେଇଯିବ ଆଣ୍ଡ ପ୍ରାକ୍ଟିସ୍ ପାଇଁ ଟାଇମ୍ ବଞ୍ଚିବ। ଏଇ ସବୁ ଜିନିଷକୁ ମାଇଣ୍ଡରେ ରଖିକି ହିଁ ମୁଁ ମୋର ଡେଲି ଟାର୍ଗେଟ୍ସ ବନାଏ ଆଣ୍ଡ ତାକୁ ମୁଁ ସକ୍ସେସଫୁଲି ଆଚିଭ୍ କରେ। ତ ଆଜି ବି ଆପଣମାନଙ୍କୁ ମୁଁ ଶୋ କରେଇବି ଯେ ମୁଁ ମୋ ଷ୍ଟଡି କେମିତି କରେ। This is going to be study vlog. So okay, ମୁଁ ଚାଲିଲି ଏବେ ମୋ ଡେଲି ଟାର୍ଗେଟ୍ସ ନୋଟ୍ ଡାଉନ୍ କରିବି ଆଣ୍ଡ ତାପରେ ଆପଣଙ୍କୁ ଦେଖେଇବି ଯେ ମୁଁ ଡେଲି ଟାର୍ଗେଟ୍ସରେ କ'ଣ ସବୁ ରଖିଛି ଆଉ କାହିଁକି ରଖିଛି। ଓକେ, ଦେଖନ୍ତୁ, ଏବେ ମୁଁ ମୋର ଟାର୍ଗେଟ୍ ସବୁ ଲେଖିଦେଲି। ମୋର ଛଅଟା ଟାର୍ଗେଟ୍ ଅଛି ଆଜି ଦିନରେ ଆଚିଭ୍ କରିବା ପାଇଁ। ଆଉ ମୁଁ ମୋ ମର୍ଣ୍ଣିଂ ଟାଇମ୍ରେ, ମାନେ ବିଫୋର୍ 12, ମୋତେ ଯେକୌଣସି ଦୁଇଟା ଟାର୍ଗେଟ୍ ଆଚିଭ୍ କରିବାର ଅଛି। ଏଇ ଫର୍ଷ୍ଟ ଦୁଇଟା ମୋତେ ଆଚିଭ୍ କରିବାର ଅଛି। ତ ମୋ ଟାର୍ଗେଟ୍ ସେମିତି ମୁଁ ଲେଖିଛି ଯେ ମୋତେ current affairs four pages learn କରିବାର ଅଛି। ଆକ୍ଚୁଆଲି ମୋ ପାଖରେ କରେଣ୍ଟ ଆଫେୟାର୍ସର ଗୋଟେ ପୁରା ସିଟ୍ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଛି ଗୋଟେ ଆପ୍ରୁ ପଢ଼ିକି। ତ ସେଇଟା ପୁରା ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ସ ଅଛି 2022ର। ତ ମୁଁ SSC CGL ସେଣ୍ଟ୍ରାଲର ସେଇଟା ପ୍ରିପେୟାର କରେ। ଅଲରେଡ଼ି ସେଇଟା ଦୁଇଥର ଏକ୍ଜାମ୍ ଦେଇଛି ଆଉ ଏଇଥରକ ମୋର ଥର୍ଡ଼ ଆଟେମ୍ପ୍ଟ ହେବାକୁ ଯାଉଛି। ବଟ୍ ଦୁଇଥର ଯେଉଁ ଦେଇଥିଲି, କମ୍ପ୍ଲିଟ୍ ପ୍ରିପେୟାର କରିକି ଦେଇନଥିଲି। ସୋ ଏଇଥରକ ମୁଁ ଟ୍ରାଏ କରୁଛି ମୋ ପ୍ରିପାରେସନ୍ଟା ପୁରା କମ୍ପ୍ଲିଟ୍ କରିକି ଭଲସେ ଏକ୍ଜାମ୍ଟାକୁ ଦେବା ପାଇଁକା। କ୍ଲିୟର୍ ହେବ ନ ହେବ, that is a different thing, but we should give our best. So ସେଥିପାଇଁ କରେଣ୍ଟ ଆଫେୟାର୍ସଟା ମୁଁ ଗୋଟେ ସିଟ୍ ବାହାର କରି ରଖିଛି 2022ର। ଆକ୍ଚୁଆଲି ଦେଢ଼ ବର୍ଷର କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼େ। ସେଥିପାଇଁ 2022ର ପୁରା ୱାନ୍ ଇୟର୍ ଆଉ 2023ର at least 4 months, first 4 ମନ୍ଥସର current affairs ମୋତେ ଲର୍ନ କରିବାକୁ ପଡ଼ିବ। ସୋ ମୁଁ ସେଇ ସିରିଜ୍ରେ ଏବେ ଚାଲିଛି। କିଛିଟା ମୋର ଲର୍ନ ହେଇଯାଇଛି ଆଉ କିଛିଟା ସବୁଦିନ ଏମିତି ମୁଁ ଫୋର୍ ପେଜେସ୍ କରିକି ଲର୍ନ କରେ। So this is the thing, ଏଇଟା ମୋତେ କରିବାର ଅଛି। Then revise English grammar rules, ଏଇଟା ବି ମୁଁ କରିବି ଏବେ, କାହିଁକିନା ଇଂଲିଶ ଗ୍ରାମାର ରୁଲ୍ସ କମ୍ପିଟେଟିଭ୍, ଆମେ ଛୋଟବେଳେ ଯେଉଁ ଇଂଲିଶ ଗ୍ରାମାର ପଢ଼ିଥାଉ, that is different. ଆଉ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ଟାଇପ୍ର ଗ୍ରାମାରର ଗ୍ରାମାଟିକାଲ ଏରର୍ ଆସେ, that is completely different. So ସେଇ ମାନେ ଆକର୍ଡ଼ିଂ ଟୁ that questions ମୁଁ ମୋର ଗ୍ରାମାର ରୁଲ୍ସ ନୋଟ୍ ଡାଉନ୍ କରିଛି। ବହୁତ ଆଗରୁ ମୁଁ ନୋଟ୍ସ ବନେଇକି ରଖିଛି ଆଣ୍ଡ ତାକୁ ହିଁ ମୁଁ ଡେଲି ରିଭାଇଜ୍ କରେ, ଯେହେତୁ ସେଟା ମୋର କମ୍ପ୍ଲିଟ୍ ହେଇଯାଇଛି। ଥର୍ଡ଼ ଜିନିଷ, I will try to do reasoning chapter analysis, but ହଁ, ରିଜନିଂର ବି ସବୁଯାକ ଚାପ୍ଟରର ବି ମୁଁ ନୋଟ୍ସ ବନେଇକି ରଖିଛି ଆଉ ତାକୁ ହିଁ ମୁଁ ଆନାଲିସିସ୍ କରିବି ନୋଟ୍ସକୁ। ଆଉ ଭିଡ଼ିଓ ଦେଖିକି ବି ଆନାଲିସିସ୍ କରେ, ଲାଇକ୍ କ୍ୱେଶ୍ଚିନ୍ସର ସଲଭିଂ ଯେଉଁ ଭିଡ଼ିଓ ଗୁଡ଼ା ହେଇଥାଏ, କ୍ୱେଶ୍ଚିନ୍ ସଲ୍ଭ ଯେଉଁ ଭିଡ଼ିଓରେ ସବୁ ହେଇଥାଏ ୟୁଟ୍ୟୁବରେ, ସେଗୁଡ଼ା ମୋତେ ଦେଖିବାର ଅଛି। ଯେକୌଣସି ଦୁଇଟା ଚାପ୍ଟର, ଦୁଇଟା ଟପିକ୍ର ସେଇଟା ମୋତେ କରିବାର ଅଛି। ସୋ ତାପରେ ଷ୍ଟାଟିକ୍ ଜିକେ ଅଛି। ଷ୍ଟାଟିକ୍ ଜିକେଟା, ଷ୍ଟାଟିକ୍ ଜିକେ ମିନ୍ସ ଲାଇକ୍ ଆମ ଇଣ୍ଡିଆରେ କେଉଁଠି କେତେଟା ନଦୀ ଅଛି, କେଉଁଠି କେତେଟା ମାଉଣ୍ଟେନ୍ସ ଅଛି, ଇମ୍ପୋର୍ଟାଣ୍ଟ ପାସେସ୍ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଲାଇନ୍ସ କ'ଣ ଅଛି, କ'ଣ ଟେମ୍ପଲ୍ସ ଅଛି, ତାକୁ କିଏ ବନେଇଛନ୍ତି, କେଉଁଠି ଅଛି ଫେମସ୍ ଟେମ୍ପଲ୍ସ, ତାପରେ ଡ୍ୟାନ୍ସ ଫର୍ମସ୍ କ'ଣ ଷ୍ଟେଟ୍ର, ଡିଫରେଣ୍ଟ ଷ୍ଟେଟ୍ର ଗଭର୍ଣ୍ଣର କିଏ, ଏମିତି ବହୁତ ସାରା ହେଲା। This is not, ମୁଁ ଯେତିକିଟା କହିଲି ତାଠୁ ବି ଆହୁରି ବହୁତ କିଛି ଅଛି। ତ ସେଇ ତାକୁ ବି ମୁଁ କଭର୍ କରିବାରେ ଲାଗିଛି। କିଛିଟା ପୋର୍ସନ୍ ମୋର କଭର୍ ହେଇଯାଇଛି ଆଉ କିଛିଟା ମୁଁ କରୁଛି। ତ ଡେଲି ମୁଁ ତା'ର ଦୁଇଟା ଭିଡ଼ିଓ ଦେଖେ ଆଉ ନୋଟ୍ସ ବନାଏ ଆଣ୍ଡ ତାକୁ ଅଲ୍ଟରନେଟ୍ ଡେରେ ମୁଁ ଲର୍ନ କରେ। ଠିକ୍ ଅଛି। ଆଣ୍ଡ ତାପରେ ମୋତେ ସେମିତି SSB preparation ବି କରିବାର ଅଛି। ଯେହେତୁ ମୁଁ ଲିଟରେଚର୍ ଷ୍ଟୁଡେଣ୍ଟ, ତ ଇଂଲିଶରେ ମୁଁ SSB exam ଦେବି ଆଉ ସେଇଟା ମୋର ଗୋଟେ ଅଲଗା ଜିନିଷ। ସେଇଟା ତ ମୁଁ ଅବଭିୟସଲି ପଢ଼ିବି, ମୋ ଲିଟରେଚର୍ଟା ହିଁ ମୁଁ ପଢ଼ିବି ବୁକ୍ସରୁ। ବାକି ତାପରେ ମୋତେ ପଲିଟି, ମୁଁ ଏବେ କଣ୍ଟିନ୍ୟୁ କରୁଛି ପଲିଟିକାଲ୍ ସାଇନ୍ସ ପଢ଼ିବାର। ସେଇଟା ବି ଦରକାର ମୋର SSC ପାଇଁକା। ସେଥିପାଇଁ ମୁଁ ପଲିଟିର କିଛିଟା ପୋର୍ସନ୍ କମ୍ପ୍ଲିଟ୍ କରିଛି, ଆଉ କିଛିଟା ପୋର୍ସନ୍ ବାକି ଅଛି। ସେଥିପାଇଁ ମୁଁ ଡେଲି 3-3 ଘଣ୍ଟା କରିକି ତା ଭିଡ଼ିଓ ଦେଖେ ଆଉ ନୋଟ୍ସ ବନାଏ, ତାକୁ ଅଲ୍ଟରନେଟ୍ ଡେରେ ରିଭାଇଜ୍ କରେ। Okay, so this is how ମୋତେ ଆଜି ପଢ଼ିବାର ଅଛି।
ମୁଁ ଯାଉଛି ଏବେ ମୋର ଷ୍ଟାର୍ଟ କରିବି ଆଣ୍ଡ ଏବେ ଟାଇମ୍ ହେଇଯାଇଛି 9ଟା ବାଜିବାକୁ 10 ମିନିଟ୍ସ ଅଛି। ତ ମୁଁ ଚାଲିବି, ଷ୍ଟାର୍ଟ କରିବି। ଆଟଲିଷ୍ଟ ମୁଁ ଦୁଇଟା ଅର୍ ତିନିଟା ଟାର୍ଗେଟ୍ସ ଏବେ ମର୍ଣ୍ଣିଂରେ ମାନେ ଖତମ କରିବି ବିଫୋର୍ 12, ଓକେ। ତାପରେ ମୋତେ ପୁଣି ଆଫ୍ଟରନୁନ୍ରେ ବାକି ଯେକୌଣସି ଦୁଇଟା ବଡ଼ ବଡ଼ ଟାସ୍କ କରିବାର ଅଛି ଆଣ୍ଡ ରାତିକୁ କେବଳ SSB preparation କରିବାର ଅଛି। ଲାଇକ୍ ମୋତେ ଏଇ ପାଞ୍ଚଟା ଟାର୍ଗେଟ୍ସ ଆଜି ଦିନ ଭିତରେ ସାରିବାର ଅଛି। ଇଭିନିଂରେ ଓନ୍ଲି ମୁଁ ଏଇଟା ହିଁ କରିବି। Okay, so okay, then let's start. ଆଉ ଯେମିତି ମୁଁ କହିଛି ଯେ ମୋର ବହୁତ ସାରା ପାଠପଢ଼ା, ଲାଇକ୍ ମୋର ଏଇ ଦୁଇଟା ଯେଉଁ ଅଛି ଆଉ ଏଇ ତିନିଟା ଯେଉଁ ଅଛି ନା, ତିନିଟା ଯାକ ହିଁ ମୋର ଫୋନ୍ରୁ ହେବ ପାଠପଢ଼ା। ଏଇଟା ବି କାଇଣ୍ଡ ଅଫ୍ ଫୋନ୍ରୁ, ବୁକ୍ସରୁ ମିଶିକିନା। ବାକି ଦୁଇଟା ତ ମୁଁ ଓନ୍ଲି ବହିରୁ ହିଁ ପଢ଼ିବି, ନୋଟ୍ସରୁ ହିଁ ପଢ଼ିବି। ତ ଯେତିକି ଟାଇମ୍ ମୁଁ ନୋଟ୍ସରୁ ପଢ଼ୁଥିବି, ମୁଁ ଆପଣଙ୍କୁ ଭିଡ଼ିଓ ଦେବି ଯେ ମୁଁ କେମିତି ପଢ଼େ, କ'ଣ କରେ। ଆଉ ଯେତିକି ଟାଇମ୍ ମୁଁ ଫୋନ୍ରୁ ପଢ଼ିବି, ସେଇଟା ତ ମୁଁ କିଛି କରିପାରିବିନି। ଓକେ, ସୋ ଟାଇମ୍ ମ୍ୟାନେଜ୍ କରିବା ଶିଖନ୍ତୁ ଆଣ୍ଡ ଟାଇମ୍ ମ୍ୟାନେଜ୍ କରିବାଟା କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣଙ୍କର ଏକ୍ଜାମ୍ ଆଉ କେତେ ଦିନ ଅଛି ଆଉ ଆପଣ ଡେଲି କେତେ ଦିନ ଦେଉଛନ୍ତି ନିଜର ସିଲାବସ୍କୁ ଖତମ କରିବା ପାଇଁକା ଆଉ ପ୍ରାକ୍ଟିସ୍ କରିବା ପାଇଁକା। ଓକେ, ସୋ ଓକେ, ମୁଁ ଏବେ ପାଠପଢ଼ା ମୋର ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋର କରେଣ୍ଟ ଆଫେୟାର୍ସର ସିଟ୍, ଯେଉଁଟାକି ମୁଁ ବହୁତ କଷ୍ଟରେ କଲେକ୍ଟ କରିଛି ଆଉ ଏସବୁ ମୁଁ ନିଜେ ହିଁ ଟାଇପ୍ କରିଛି ଆଉ ତାପରେ ତାକୁ ପ୍ରିଣ୍ଟ ଆଉଟ୍ କରିଛି। ବହୁତ କଷ୍ଟରେ ମୋତେ ଏଇଟା ପ୍ରିପେୟାର କରିବାକୁ ମୋତେ ଟାଇମ୍ ଲାଗିଥିଲା। ପୁରା କରେଣ୍ଟ ଆଫେୟାର୍ସଟା ଦେଖିପାରୁଥିବେ, ଏଇଟା ପୁରା 2022ର ଇୟରଲି କରେଣ୍ଟ ଆଫେୟାର୍ସର ଗୋଟେ କମ୍ପାଇଲ୍ ଅଛି, ଯେଉଁଥିରୁ କି ମୁଁ କମ୍ପ୍ଲିଟ୍ କରିଦେଇଛି। କେତେଟା ପେଜ୍ ମୁଁ କହିଦେଉଛି। ଅଲରେଡ଼ି ମୋର କେତେଟା ପେଜ୍ ମୋର ଲର୍ନ ହେଇସାରିଲାଣି। Yes, up to here ମୋର ଲର୍ନ ହେଇଯାଇଛି। ଏଇ ପେଜ୍ ଯାକେ, ଏତିକି ପେଜ୍ ମୋର ଲର୍ନ ହେଇସାରିଛି। ଓକେ, ଆଣ୍ଡ ଆଜି ମୁଁ ଏଇ ଚାରିଟା ପେଜ୍ ଲର୍ନ କରିବି, 1, 2, 3, 4, 275, 207ରୁ 275 ଯାଏଁ ମୁଁ ଆଜି ଲର୍ନ କରିବି। ତ ମୁଁ ଯାଉଛି ମୋ ଲର୍ଣ୍ଣିଂ ଷ୍ଟାର୍ଟ କରିବି। Okay.
Production company in India to trade domestic gas on Indian Gas Exchange, Oil and Natural Gas Corporation. India's first indigenously developed flying trainer aircraft, Hansa NG, has been designed and developed by Council of Scientific and Industrial Research, CSIR. Okay. CSIR full form Council of Scientific and Industrial Research. Council of Scientific and Industrial Research. ଏଇଟା ଡେଭଲପ୍, CSIR କ'ଣ ଡେଭଲପ୍ କରିଛି ନା India's first indigenously developed flying trainer. ଗୋଟେ ଫ୍ଲାଇଂ ଟ୍ରେନର ଏୟାରକ୍ରାଫ୍ଟର ଡେଭଲପ୍ କରିଛି, ତାର ନାଁ ହେଉଛି ହଂସା NG. Which organization has launched the National Data Analytics Platform which aims to improve access and use of published Indian government data? Niti Aayog. Scientists have discovered the fossils of Madrosome snake in which state? Ladakh. L&T Infotech. L&T Infotech partnership କରିଛି with Mindtree. Indian Space Research Organization will send a spacecraft orbit. Venus orbit କେବେ send କରିବ ISRO 24 December. DRDO successfully tested solid fuel torch ramjet. The range of its technology is 350 km. What is the rank of Mukesh Ambani?
Friends, ଦେଖନ୍ତୁ, ମୁଁ ମୋର ଦୁଇଟା ଟାସ୍କ ଫିନିଶ୍ କରିଦେଇଛି ଆଉ ଏବେ ଟାଇମ୍ ହେଇଛି 10:30 ହେଇଛି। ଏଇଟା ଟିକେ 5 ମିନିଟ୍ସ ଫାଷ୍ଟ ଅଛି ଘଣ୍ଟାଟା, ତ 10:30 ହେଇଛି। ମୁଁ ଏବେ ଚାଲିଲି ଗୋଟେ ଫେସ୍। ସାଙ୍ଗମାନେ, ମୁଁ ଗୋଟେ ଫେସ୍ ପ୍ୟାକ୍ ଆପ୍ଲାଏ କରିଦେଇଛି ଆଉ ଏ ଫେସ୍ ପ୍ୟାକ୍ଟା ମୁଁ କେମିତି ପ୍ରିପେୟାର କରିଛି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋର ଲାଷ୍ଟ ବ୍ଲଗ୍ଟା ଆପଣମାନେ ଦେଖିପାରିବେ। ତ ସେଇଥିରେ ମୁଁ ଡିଟେଲ୍ ସେୟାର କରିଛି ଯେ ମୁଁ ଫେସ୍ ପ୍ୟାକ୍ଟା କେମିତି ପ୍ରିପେୟାର କରିଛି ଆଉ ଏଇଟା କେଉଁଥିରେ ହେଲ୍ପ କରେ। ବାକି ଯାହା ଟାସ୍କ ଅଛି, ସେଇଟା ମୁଁ 12ଟାରେ ଷ୍ଟାର୍ଟ କରିବି। ଏବେ ଟାଇମ୍ ହେଇଛି 10:30। ତା ଭିତରେ ମୁଁ ଯାଉଛି ଫ୍ରେଶନ୍ ଅପ୍ ହେଇଯିବି ଆଉ ଗାଧେଇ ପଡ଼ିବି ଆଉ ତାପରେ ପୁଣି 12ଟାରେ ମୋର ଷ୍ଟଡି ଆୱାର ଷ୍ଟାର୍ଟ ହେବ। 12ଟା ବେଳେ ମୁଁ ଏଇ ଦୁଇଟା କରିବି, ପଲିଟିର ନୋଟ୍ସ ବନେଇବି ଭିଡ଼ିଓ ଦେଖିକି ଆଉ ଷ୍ଟାଟିକ୍ ଜିକେର ବି ନୋଟ୍ସ ବନେଇବି ଭିଡ଼ିଓ ଦେଖିକି ଆଣ୍ଡ ରାତିକୁ ମୁଁ ଏଇଟା ଆଉ ଏଇଟା ହିଁ କରିବି। ତ ଠିକ୍ ଅଛି। ସାଙ୍ଗମାନେ, ଦେଖନ୍ତୁ, ଏବେ ଟାଇମ୍ ହେଇଯାଇଛି 1:15 ଆଉ ମୋର ତିନିଟା ଟାସ୍କ ମୁଁ କମ୍ପ୍ଲିଟ୍ କରିସାରିଲିଣି। ସକାଳ ଦୁଇଟା କରିଥିଲି ଆଉ ଏବେ ଏଇଟା କରିଦେଲି। ତ ଏଇଟା ଫୋନ୍ରୁ ହିଁ କରିଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ପଢ଼ିଲା ବେଳେ। ତ ଠିକ୍ ଅଛି, ମୁଁ ଏମିତି ମୋର ହୋଲ୍ ଡେକୁ ଟାଇମ୍ ମ୍ୟାନେଜ୍ କରିକି ମୋର ସବୁ ଟାସ୍କକୁ କେମିତି ଫୁଲଫିଲ୍ କରିଚାଲୁଛି, ଆପଣମାନେ ଦେଖନ୍ତୁ। ଆଉ ଆଜି ମୁଁ କ'ଣ ଲଞ୍ଚ କରିବି, ସେଇଟା ବି ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ଡ। ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା ଆଣ୍ଡ ମୁଁ ମୋର ଟାସ୍କର ଏଇ ଯେଉଁ ଅଛି ପଲିଟି ୱାଚ୍ ଭିଡ଼ିଓ 3 ଇୟର୍ସ, ଏଇଟା ମୁଁ ସାରି ଦେଇଛି, ବଟ୍ ଆର ନୋଟ୍ସ ବନଉଛି ଏବେ। ଦେଖିପାରୁଥିବେ, ମୋର ନୋଟ୍ସ ଲେଖୁଥିଲି, ବଟ୍ ମୋର ନୋଟ୍ସ ଲେଖା ସରିନି, ଆହୁରି ବହୁତ ନୋଟ୍ସ ଲେଖିବି। ବାସ୍ ଏତିକି ଯାଏ ଲେଖିଛି। ତ ମୁଁ ଯାଉଛି ଫଟାଫଟ ଲଞ୍ଚ କରି ପଳେଇ ଆସେ, ତାପରେ ମୁଁ ନୋଟ୍ ଲେଖିବା ଷ୍ଟାର୍ଟ କରିବି। ବାକି ମୋର ଏଇ ଟାସ୍କଟା ବି ସରିଗଲା, ବାସ୍ ଖାଲି ନୋଟ୍ ଲେଖିଦେଲେ ସରିଯିବ। ତ ଆଜ୍ you can C, ମୁଁ ମୋର ଏଇ ଟାସ୍କରେ ବି ଟିକ୍ କରିଦେଲି ଆଉ ଆଜି ରାତି ଭିତରେ ମୁଁ ମୋର ବାକି ଦୁଇଟା ଟାସ୍କ ବି ସାରିଦେବି ଆଉ ଆପଣ ଦେଖିବେ ଯେ ମୁଁ କେମିତି ବହୁତ ହି ବଢ଼ିଆ ସେ ମୋର ସବୁଯାକ ଡେଲି ଟାର୍ଗେଟ୍ସ ଆଚିଭ୍ କରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି ଯେ ଆଜି ଲଞ୍ଚରେ କ'ଣ ଅଛି। ଟାଇମ୍ ଦେଖିନିଅନ୍ତୁ, 3ଟା ବାଜିବାକୁ 5 ମିନିଟ୍ ଅଛି। ସୋ ଯିବା ଲଞ୍ଚ କରିବା। ଦେଖନ୍ତୁ, ଆଜି ଲଞ୍ଚରେ ମୋର କ'ଣ ଅଛି। ଭାତ, ଡାଲି, ବଡ଼ିଚୁଡ଼ା ଆଉ ଅଛି ଆଳୁ କଷା। ତ ମୁଁ ଯାଉଛି ଫଟାଫଟ ଲଞ୍ଚ କରିବି ଆଉ ତାପରେ 1 ଆୱାର ମୁଁ ରେଷ୍ଟ ନେବି, ଦେନ୍ ପୁଣି ଥରେ ମୁଁ ଷ୍ଟଡି ଷ୍ଟାର୍ଟ କରିବି 4ଟାରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା।
ମୁଁ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଲି। ଆଉ ଏବେ ମୋର କାମ ହେଉଛି ମୁଁ ମୋର ନୋଟ୍ସ କମ୍ପ୍ଲିଟ୍ କରିବି। ଯେଉଁ ପଲିଟିଟା ମୁଁ ଦେଖିଛି 3 ଆୱାର୍ସ ଭିଡ଼ିଓ, ତାର ନୋଟ୍ସ ମୁଁ ସ୍କ୍ରିନସଟ୍ କରିକି ରଖିଛି ଆଣ୍ଡ ତାକୁ ମୁଁ ଏବେ ଲେଖିନେବି। ଅଳ୍ପ କିଛି ଲେଖିନେଇଛି ଆଉ ଏବେ ବାକି ସବୁ ଲେଖିନେବି। ଆଉ ଆକୁ ମୋତେ ସାରିବାର ଅଛି ବିଫୋର୍ 5। ତାପରେ ମୁଁ ଟିକେ ରେଷ୍ଟ ନେବି ଆଣ୍ଡ ପୁଣି ମୋ ଷ୍ଟଡି ଆୱାର ଷ୍ଟାର୍ଟ ହେବ 7ଟାରୁ। ଆଣ୍ଡ ସେତେବେଳେ ମୁଁ SSBର ପ୍ରିପାରେସନ୍ କରିବି ଆଉ ରିଜନିଂର ଚାପ୍ଟର ଆନାଲିସିସ୍ ବି କରିବି। ସୋ ଠିକ୍ ଅଛି, ସେତେବେଳେ ଆମର ଦେଖାହେବ। ବାକି ପ୍ରଥମେ ମୋର ନୋଟ୍ସଟା କମ୍ପ୍ଲିଟ୍ କରିଦିଏ। ଓକେ, ସୋ ଫ୍ରେଣ୍ଡସ୍, ଆଜି ମୋର ଦିନର ଯାହା ବି ଟାସ୍କ ଥିଲା ମୁଁ କରିଦେଇଛି। ଯାହା ବି ଟାସ୍କ ଥିଲା, ବାକି ରହିଲା ମୋର ଏଇ ଦୁଇଟା ଲାଷ୍ଟ ଦୁଇଟା ଟାସ୍କ। ମୁଁ ଭାବିଥିଲି କି ମୁଁ ଏଇଟା ବି କରିଦେବି। ଏବେ ବି ମୋ ପାଖରେ ଟାଇମ୍ ଅଛି, 5ଟା ବାଜିନି, 5:30 ଯାଏ ମୋ ପାଖରେ ଟାଇମ୍ ଅଛି, but I am so tired, I am so exhausted. ତ ମୋତେ ଟୋଟାଲ୍ ବି ମାନେ ମୋ ମାଇଣ୍ଡ ଟୋଟାଲି ଆଉ କାମ କରୁନି। ମୋତେ ଏବେ ଟିକେ ରେଷ୍ଟ ଦରକାର। ମୁଁ ବହୁତ ହି ଏକ୍ଜଷ୍ଟେଡ଼୍ ହେଇଯାଇଛି। ତ ମୁଁ ଆଜି ଇଭିନିଂରେ ବସିକି ଏଇଟା ରିଜନିଂ ଆଉ SSB preparation କରିବି। ତ ମୋର ସରିଲା, ପଲିଟିର ସବୁ ଜିନିଷ ସରିଲା। ଯାହା ବି ଟାସ୍କ ମୁଁ ଲେଖିଲି, ଦେଖନ୍ତୁ ଆଜି ଦିନଠୁ ମୁଁ କେତେ ପ୍ରଡକ୍ଟିଭ୍ ଲେଭେଲରେ ପାଠ ପଢ଼ିକି ମୋର ସବୁ ଯାକ ଟାସ୍କକୁ ମୁଁ ବହୁତ ଭଲସେ ଆଚିଭ୍ କରିଛି, ସବୁ ଯାକ ଟାର୍ଗେଟ୍ସକୁ। ଆଣ୍ଡ ବାକି ଏଇ ଦୁଇଟା ବି ମୁଁ ଆଚିଭ୍ କରିନେବି। ଆଣ୍ଡ ସୋ ଷ୍ଟେ ଟ୍ୟୁନ୍ଡ। ଆଉ ମୁଁ ଏତିକି କହିବି ଯେ ଆପଣମାନେ ବି ନିଜକୁ ମୋଟିଭେଟେଡ଼୍ ରଖନ୍ତୁ, କାରଣ ନିଜେ ହିଁ ନିଜକୁ ମୋଟିଭେଟ୍ କରିବାକୁ ପଡ଼େ ପୁରା ଥ୍ରୁ ଆଉଟ୍ ଦ ଡେ ପାଠ ପଢ଼ିବା ପାଇଁ। It is not easy. ବହୁତ ଜଣଙ୍କୁ ଲାଗୁଥିବ କି ମାନେ କ'ଣ ଏସବୁ ଫାଲତୁ ଜିନିଷ, ବାର ବାର ମୁଁ ଏଇଟା ପଢ଼ୁଛି, ସେଇଟା ପଢ଼ୁଛି, ଶୋ କରିବା। ବଟ୍ ନାଇଁ, actually it's a kind of motivation କି ନା ମୁଁ ମୋର ମାନେ ଯେତେବେଳେ ଆମେ କାହାକୁ କିଛି ଗୋଟେ ପ୍ରମିସ୍ କରିଦେଉ କି ହଁ, ଆମେ ଏଇଟା କରିବୁ, ସେତେବେଳେ ଆମକୁ ଆହୁରି ବେଶୀ ମୋଟିଭେସନ୍ ମିଳେ କି ଆଉ ଆମକୁ ବେଶୀ ଆମ ଟାର୍ଗେଟଟା ଭିଜୁଆଲାଇଜ୍ ହୁଏ କି ହଁ, ଆମକୁ ଏଇଟା କରିବାର ହିଁ ଅଛି, because ଆମେ କାହାକୁ ପ୍ରମିସ୍ କରୁଛୁ, ଆମକୁ କାହାକୁ ଜଣେଇବାର ଅଛି କି।
ଇଭିନିଂ ଫ୍ରେଣ୍ଡସ୍, ସୋ ଏବେ ଦେଖନ୍ତୁ ଟାଇମ୍ କେତେଟା ବାଜିଛି, 7:15। ଆକ୍ଚୁଆଲି 7:10 ହେଇଛି, because ସେଇଟା 5 ମିନିଟ୍ ଫାଷ୍ଟ ଅଛି। ତ ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଣ୍ଡ ଏବେ ବସି ମୁଁ ପଢ଼ିବି। ତ ଏବେ ମୁଁ SSB exam ପାଇଁ ପ୍ରିପାରେସନ୍ କରିବି। ତ ଲାଷ୍ଟ ଟାଇମ୍ ମୁଁ ଏଜ୍ ଅଫ୍ ଚସର କମ୍ପ୍ଲିଟ୍ କରିଥିଲି ମୋର ଲିଟରେଚର୍ର, ଆଉ ଆଜି ମୁଁ ପଢ଼ିବି ଏଲିଜାବେଥନ୍ ପିରିୟଡ଼ଟା। ନୋଟ୍ସ ମୋ ପାଖରେ ଅଛି, because PG entrance ଟାଇମ୍ରେ ମୁଁ ବହୁତ ଡିଟେଲରେ ନୋଟ୍ସ ବନେଇଥିଲି। ଆଉ ବାକି ଆଉ କିଛିଟା କିଛିଟା ମୋତେ ଗୋଟେ ଗୋଟେ ପଏଣ୍ଟରେ ଆଡ଼୍ ଅନ୍ କରିବାକୁ ପଡ଼ୁଛି, ଯେଉଁଟାକି ମୁଁ କରିକି ହିଁ ପାଠ ପଢ଼ିଲା ବେଳେ, ମାନେ ନୋଟ୍ସଟା ଲର୍ନ କଲାବେଳେ ହିଁ କରିଦେଉଛି। ତ ଏଇଟା ପୂର୍ବରୁ ପ୍ରଥମ ମୁଁ ରିଜନିଂର ଚାପ୍ଟର ଆନାଲିସିସ୍ କରିବି। ଭାବିଛି ଆଜି ବ୍ଲଡ଼ ରିଲେସନ୍ର ଆନାଲିସିସ୍ଟା କରିବି ଆଉ ତା ସହିତ ଟିକେ କୋଡ଼ିଂ ଡିକୋଡ଼ିଂ ଅର୍ ଏଲ୍ସ ଆଉ ଗୋଟେ କିଛି ଚାପ୍ଟର ମୁଁ ଦେଖିନେବି। ଯେକୌଣସି ଦୁଇଟା ଚାପ୍ଟର ଆନାଲିସିସ୍ ମୁଁ କରିବି। ଇଭିନିଂରେ ମୁଁ ଟିକେ କମ୍ପ୍ଲାନ୍ ପିଇଦେଲି ଆଣ୍ଡ ତାପରେ ହେଇଗଲା ମୋର ଇଭିନିଂ ସ୍ନାକ୍। ମୁଁ କମ୍ପ୍ଲାନ୍ ଟିକେ ପିଇଦେଲେ ବାସ୍ ହେଇଗଲା ମୋର। ମୁଁ ଯାଉଛି ଏବେ ବସିକି ପଢ଼ିବି। ଆଣ୍ଡ ମୋ ଟାସ୍କ କମ୍ପ୍ଲିଟ୍ କଲା ପରେ ମୋର ଏଇ ଯେଉଁ କପି ଅଛି, ଯେଉଁଥିରେ ମୁଁ ଟାସ୍କ ଲେଖିଥିଲି, ସେଥିରେ ମୁଁ କାଲି ପାଇଁ ମୋର ଟାର୍ଗେଟ୍ସ ଲେଖିବି। ଆଉ ଆଜିର ଯେତିକି ମୁଁ ଟାସ୍କ ଲେଖିଥିଲି ନା, ତାକୁ ମୁଁ ଟିକ୍ କରିବି। Yes, it is here. Tick କରିବି ଆଣ୍ଡ ତାପରେ ମୋର ଆଜିର ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ଆଜି ମୋର ପାଠପଢ଼ା ଆଣ୍ଡ ମୋ ସହିତ ଆପଣମାନେ ମୋ ଷ୍ଟଡି ବ୍ଲଗ୍ଟା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ସର ମୋଟିଭେସନ୍ ଆଉ ଏଇ ଟାଇପ୍ସର ଭିଡ଼ିଓସ୍ ଦେଖିବା ପାଇଁ। ସୋ ଓକେ, ମୁଁ ଏବେ ଚାଲିଲି ମୋର ବାକି ଦୁଇଟା ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ।